ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଏବେ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଆମ ଛାତ ଉପରେ ବସିଛି। ଆଉ ବାଦଲ ଟିକେ ଟିକେ ହେଇଛି, ମାନେ ବର୍ଷା ହେବାର ସମ୍ଭାବନା ଅଛି। ସକାଳ ଟାଇମ୍, ଏବେ ସକାଳେ 7ଟା ହେଇଗଲାଣି। ଆଉ ଜଷ୍ଟ ମୁଁ ବ୍ରସ୍ ଫ୍ରସ୍ କରିକି, ମୁଁ ଫୋନ୍ ଧୋଇକି ଫ୍ରେଶ୍ ହେଇକି ଆସିଯାଇଛି ଛାତ ଉପରେ ବୁଲିବା ପାଇଁ। ଆପଣ ଦେଖନ୍ତୁ, ଏଇଟା ଆମ ଛାତଟା, ଯେମିତି ମୁଁ ଆପଣମାନଙ୍କୁ ଦେଖେଇଥିଲି ନେକ୍ସଟ ଭିଡ଼ିଓରେ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଏବେ ଆମେ ଗାଁରେ ଅଛୁ। ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ଆଉ ଦେଖି ସାରିକି ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ। ଆଉ ନୂଆ କରିକି ଆସିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଷ୍ଟ ଯାଏ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଗାଁରେ ଗୋଟେ ନୂଆ ଜିନିଷ ଦେଖାଉଛି। ଆପଣମାନେ ଗାଁରେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ମୁଁ ସିଟିରେ ଯେମିତି ଭିଡ଼ିଓ ବନାଉଥିଲି, ସିଟିରେ ସେଇ ଜିନିଷଟା ନାହିଁ। କ'ଣ ଜିନିଷଟା ଆପଣମାନେ ନିଶ୍ଚୟ ଭାବେ ଶୁଣନ୍ତୁ। ଆବାଜ ଏଠି ଯେମିତି ହେଉଛି, ସବୁ ବର୍ଡ଼ସ୍ ମାନଙ୍କର, ପକ୍ଷୀମାନଙ୍କର ଆବାଜ, କେତେ ସୁନ୍ଦର ଆବାଜ ହେଉଛି। ଆମେ ଭିଡ଼ିଓ ଗାଁରେ ବନେଇଲେ ଏଇ ଆବାଜଟା ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ଆଉ ପ୍ୟାରା ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ସିଟି ଉପରେ ଏଇ ଆବାଜଟା ନଥାଏ। ସେଠି ଖାଲି ଗାଡ଼ି ଘୋଡ଼ା ପଁ ପାଁ ପିଁ, ମୁଣ୍ଡ ଖରାପ ହୋଇଯାଏ, ଦିମାଗ ମାନେ ଏତେ ଆବାଜ ହୁଏ। ଏଇଠି ଯେଉଁ ଭିଡ଼ିଓଟା ଗାଁରେ ଯେତେବେଳେ ବନେ, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଭିଡ଼ିଓର ପଛପଟ କିଛି ଚଢ଼େଇମାନଙ୍କର, ପକ୍ଷୀମାନଙ୍କର ଆବାଜ ଆସୁଛି, କେତେ ସୁନ୍ଦର ଆବାଜ ଆସୁଛି। ଆଜି ସୋନା, ଦୀପେଶ କେହି ନାହାନ୍ତି, ସେମାନେ ଯାଇଛନ୍ତି ସୋନାଙ୍କ ଘରକୁ। ସୋନା ଯାଇଛନ୍ତି ବର୍ତ୍ତମାନ ପାଇଁ, ସେମାନେ ତାଙ୍କ ଘରେ ଅଛନ୍ତି ଆଉ ମୁଁ ଏଠି ଏକା ଅଛି। ଆଉ ଘରେ ବାକି ସମସ୍ତେ ଅଛନ୍ତି। ବର୍ତ୍ତମାନ ପାଇଁ ଆମ ଗାଁର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। କିଛି ଏମିତି ହେଇଛି ଦେଖନ୍ତୁ। ଆଉ ଯେମିତିକି ମୁଁ କହିଲି, ବର୍ତ୍ତମାନ ପାଇଁ ବାଦଲ ହେଇଛି, ପୁରା ବାଦଲ ବାଦଲ ହେଇଛି। ଆଉ ପୁରା ବାଦଲ ବାଦଲ ହେଇଛି, ବର୍ଷା ହେବାର ସମ୍ଭାବନା ଅଛି। ମାନେ ମୁଁ ଯେବେ ପ୍ରଥମ କରିକି ଆସିଲି, ସେଇଦିନ ଯାହା ବର୍ଷା ହେଇଥିଲା, ଆଉ ବର୍ଷା ହେଇନାହିଁ ମୁଁ ଆସିଲା ପରେ। ତ ବର୍ଷା ହେଲେ ନିଶ୍ଚୟ ବର୍ଷା ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ଦେଖିପାରୁଥିବେ ମୋ ହାତରେ କ'ଣ ଗୋଟେ ଅଛି। ଏଇଟା ହେଉଛି ପେଡ଼ାଟେ, ଆମ ଗଛ ପେଡ଼ା। ବହୁତ ସୁନ୍ଦର ମିଠା ଲାଗୁଛି ଏ ପେଡ଼ାଟା। ବର୍ତ୍ତମାନ ପାଇଁ ମୁଁ ଖାଇମି। ଆଉ ଆମ ପେଡ଼ା ଗଛ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ପେଡ଼ା ଗଛ। ବର୍ତ୍ତମାନ ପାଇଁ ଏଇ ଗଛଟାରୁ ମୁଁ ଯେଉଁ ପେଡ଼ା ନେଇକି ଆସିଥିଲି, ଦେଖନ୍ତୁ, ଏଇ ଗଛଟା ହେଉଛି ଆମର ପେଡ଼ା ଗଛ। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ପେଡ଼ା ହେଇଛି। ଆହୁରି ବି ହେଇଛି ବଡ଼ ବଡ଼, ଏବେ ଛୋଟ ଛୋଟ ହେଇଛି। ଦେଖନ୍ତୁ, ସେଇଠି ଜୁମ୍ କରି ଦେଖୁଛି, ଦେଖନ୍ତୁ ବଡ଼ ବଡ଼, କେତେ ବଡ଼ ବଡ଼ ପେଡ଼ା ହେଇଛି ଏଇଠି ଦେଖନ୍ତୁ। ଆମର ସଫେଦା ଗଛ। ଆମ ଦେଖନ୍ତୁ ସବୁ ଗଛ କେମିତି ଲଗା ହେଇଛି, ପନିପରିବା ଏମିତି ଦେଖେଇଥିଲି। ଏଇଟା ଏବେ ପଟାରେ ଦେଖନ୍ତୁ କେତେ କ'ଣ ସବୁ ଲଗା ହେଇଛି। ଆଉ ବର୍ତ୍ତମାନ ଆମେ ପେଡ଼ାଟାକୁ ଖାଇବା, କେମିତି ଲାଗୁଛି ଖାଇକି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ବହୁତ ମିଠା ଲାଗୁଛି ଗାଁ ପେଡ଼ା। ବହୁତ ଦିନ ପରେ ଆମେ ଗାଁ ଆମ ଗଛର ପେଡ଼ା ଆମେ ଖାଉଛୁ। ପ୍ଲିଜ୍ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଯେମିତି ମୁଁ କହିଥିଲି କି ଗାଁରେ ଚଢ଼େଇମାନଙ୍କର ଆବାଜ ହେଉଛି, ଦେଖନ୍ତୁ ଚଢ଼େଇ ସବୁ ଆମ ବର୍ତ୍ତମାନ ପାଇଁ ବସିଛନ୍ତି, ଉଡ଼ୁଛନ୍ତି ଚଢ଼େଇ ଚାରିଆଡ଼େ। ଦେଖନ୍ତୁ, ଦେଖନ୍ତୁ, ପେଡ଼ାଟା ବହୁତ ମିଠା ଲାଗୁଛି। ଅଧେ ଖାଇସାରିଲିଣି, ଦେଖନ୍ତୁ, ଆଉ ଅଳ୍ପ ଟିକେ ଅଛି। ଗାଁର ପେଡ଼ା ବହୁତ ସୁନ୍ଦର ଲାଗୁଛି। ଗାଁ ମାନେ ଆମ ନିଜ ଗଛର ପେଡ଼ା ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ଟେଷ୍ଟ ଲାଗୁଛି। ଏଇଟା ବେଶୀ ପାଚି ନାହିଁ, ବନେ ନାହିଁ, ଖାଲି ଟିକେ ଟିକେ ବନେଇଛି, ବେଶୀ ପାଚି ନାହିଁ, ତେଣୁ ବହୁତ ସୁନ୍ଦର ମିଠା ଲାଗୁଛି। ପ୍ଲିଜ୍ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ। ନୂଆ କରିକି ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆପଣ ଭାଇକୁ ସପୋର୍ଟ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆପଣ ଭାଇକୁ ସପୋର୍ଟ କରନ୍ତୁ। କାମ ଆଉ କିଛି ଭିଡ଼ିଓ ଉଠେଇ ହେଲାନି, ଟାଇମ୍ ହେଲାନି। ଆଉ ଏବେ ମୁଁ ଦେଖନ୍ତୁ ଚଢ଼ିଛି ପେଡ଼ା ଗଛରେ, ମସ୍ତ ଚଢ଼ିଛି। ଆମ ପେଡ଼ା ଦେଖାଉଛି, ଦେଖନ୍ତୁ କେତେ ବଡ଼ ପେଡ଼ାଟେ। ଆଉ ବର୍ତ୍ତମାନ ପାଇଁ ଏଟାକୁ ମୁଁ ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ଆଉ ଏଟାକୁ ମୁଁ ବର୍ତ୍ତମାନ ପାଇଁ ଛିଡ଼େଇମି। ଆଉ ଛିଡ଼େଇକି ସକାଳୁ ଗୋଟେ ଖାଇଥିଲି, ବର୍ତ୍ତମାନ ପାଇଁ ବେଳ ଓଳି ଆଉ ଗୋଟେ ପେଡ଼ା। ହଁ, ମସ୍ତ ପେଡ଼ା, ମୁଁ ଏକିଲିଆ ଖାଇମି, କାହାକୁ ଦେବାର ନାହିଁ। ସବୁ ପେଡ଼ା ବିଛା ଚାଲିଛି ଆମର, ପେଡ଼ା ଖିଆଯିବ ଡେଲି ପେଡ଼ା। ଏଠି ମୋ ମା ସବୁ ଭେଣ୍ଡି ବାଇଗଣର ଆମର ସବୁ ଭେଣ୍ଡି ବର୍ତ୍ତମାନ ପାଇଁ ଫୁଲ କେତେ ହେଇଗଲାଣି, ଢେର ଭେଣ୍ଡି।
ପାଞ୍ଚଟା ବୋଇତାଳୁ ଫୁଲ ଭାଜିକି ଶୁକୁଟାକୁ ଦବଲ।
ଆଉ ବମ୍ବେରେ ମିଳୁନାହିଁ ଆଉ।
ହଁ, ସେଇ ପରା କହିଲି ବନେଇଦେବେ, ମଉଳି ଆଉଛି ତାକୁ।
ବର୍ତ୍ତମାନ ପାଇଁ ଘାସ ଉପୁଡ଼ା ଚାଲିଛି, ମା ଘାସ ଉପାଡ଼ୁଛନ୍ତି ଫୁଲ ଗଛ ସାଇଡ଼୍ରେ।
କାହାକୁ କହୁଥିଲ?
ଏଇ ଭିଡ଼ିଓର।
ସୁକାନ୍ତି
ସୁକାନ୍ତି ନୁହେଁ ଲୋ, ଭିଡ଼ିଓର ତ ଭାଇରାଲ ହବୁ ନା, ତୋ ନାଁର ରେବତୀ ଜେନା ବ୍ଲଗ ଅଛି। ମୋ ମା ନାଁ ଅଛି ଏଇଟା, ଯେଉଁ ରେବତୀ ଜେନା ବ୍ଲଗ ଯେଉଁ ମୁଁ ଲେଖିଛି, ମୋ ମାଆଙ୍କର ନାଁ। ଜହ୍ନି ଗୋଟେ ହେଇଛି ଏଠି ବଡ଼ଟେ, ଏତେ ବଡ଼ ଜହ୍ନିଟେ ହେଇଯାଇଛି ଏଠି। ସେ ଲେମ୍ବୁ ଗଛଟା ଉପରେ ସବୁ ଜହ୍ନି ଗଛଟା ମାଣ୍ଡି ହେଇଛି। ବର୍ତ୍ତମାନ ପାଇଁ ସବୁ ପଖାଳ ଖିଆ ହେଇକି ରେଡ଼ି ହେଇଯାଇଛି। ଆଉ ବାଡ଼ିର ବୁଲା ହେଉଛି ଘର ପାଖର।